ଗୁଆଝରରେ ଅଛି କେକ୍, ଇନୁ ନାଇନରେ କେକ୍, କିଶୋର କ୍ଲବରେ କେକ୍। ମୁଁ ଇଆଡ଼ୁ ଗଲେ ସବୁ କଟା ହେବ। ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଜୟନ୍ତୀ ଉତ୍ସବ ଯେଉଁ ପିଲାମାନେ ପାଳନ କରୁଛନ୍ତି, ଏଠି ଦଳ ଏଇ ପାଳନ କରୁଛନ୍ତି, ସେଠି ସେ କରିଛନ୍ତି। ସେ ଆଜି ସକାଳୁ ଦେବାଦେବୀ ମନ୍ଦିର, ମସଜିଦ, ଚର୍ଚ୍ଚ ପୂଜା, ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଫୁଲଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲରେ ଫଳ ବଣ୍ଟନ, ରକ୍ତ ଡୋନେସନ୍ କ୍ୟାମ୍ପ, ଗରିବ ଲୋକଙ୍କୁ ନାନାଦି ପ୍ରକାରର ମେଡ଼ିସିନ ସାହାଯ୍ୟ, ଗୋଟେ ଭଜନ ଚାଲିଥିଲା, 5-7 ହଜାର ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ଏଇନା ମେଲୋଡ଼ି ସେଠି ଏତେ ଇଏ ଗୁଆଝରରେ ଅଛି କେକ୍, ଇନୁ ନାଇନରେ କେକ୍, କିଶୋର କ୍ଲବରେ କେକ୍। ମୁଁ ଇଆଡ଼ୁ ଗଲେ ସବୁ କଟା ହେବ। ଭାଇମାନେ ଗୋଟେ ସ୍ନେହ ଶ୍ରଦ୍ଧା ଆଗ୍ରହରେ ଗୋଟେ ନିଜର ଲୋକ ଭଳିଆ ହୃଦୟ ଖୋଲିକିରି, ଏମାନେ ଯେମିତି ହୃଦୟ ଖୋଲିକିରି, ଏଠି ମୁଁ ଟଙ୍କାଟେ କ'ଣ ଦିଏ, ଏ ଭାଇମାନେ ତାଙ୍କ ହାତରୁ କରିଛନ୍ତି। ଏମାନଙ୍କ ସହିତ ସମ୍ପର୍କ 50 ବର୍ଷରୁ ଉର୍ଦ୍ଧ୍ୱ। ଆମେ ରାଜନୀତି ସମ୍ପର୍କ ନୁହେଁ, ଆମର ମାଂସ, ରକ୍ତ, ଶରୀର, ଶ୍ରମ ସମ୍ପର୍କ, ଦୁଃଖ ସୁଖର ସମ୍ପର୍କ, ଭଲ ମନ୍ଦର ସମ୍ପର୍କ। ଏ ଭୋଟ ଉଦ୍ଦେଶ୍ୟରେ ଏଠି ନୁହଁ, ଏଠି ଆମର ଶ୍ରଦ୍ଧା, ପୂଜା ଏବଂ ଭଲ ପାଇବା ଏ ଆରେଞ୍ଜମେଣ୍ଟ ସବୁ। ସେମିତି ଆଜି ଦେଖିଥିବେ କେତେ ଲୋକ ଆସିଥିଲେ, କେତେ ପ୍ରକାରର ଅସୁବିଧା ସୁବିଧାକୁ ସେମାନେ ଖାତିର ନକରି, ବର୍ଷାକୁ ଖାତିର ନକରି, ବର୍ଷା ଦେବାଟା ବି କୁଆଡ଼େ ରହିଗଲେ, ଲୋକମାନେ ଆନନ୍ଦରେ ଖାଇକି ହସି ଖେଳି ଟିକେ ପାଦ ଧୂଳି ଝାଡ଼ି ଦେଇ ମୋ ପାଖରେ ଚାଲି ଯାଇଛନ୍ତି।
ସୁର ଭାଇ ପ୍ରତିବର୍ଷ ତାଙ୍କ ଜନ୍ମଦିନ ବହୁତ ଆଡ଼ମ୍ବରରେ ପାଳନ କରନ୍ତି, ତ ଏଇ ବର୍ଷ ମଧ୍ୟ ସେମିତି ପାଳନ ହେଲା ନା କିଛି ସୁର ଭାଇର କିଛି ଅଫସୋସ ରହିଗଲା ଯେ ଏତିକି ଲୋକ ଆସିଥିଲେ?
ଦେଖିଲି ଏଥର ଆହୁରି ଉଚ୍ଚ କୋଟିର କରିଛନ୍ତି ସେମାନେ, ଯେମିତି କରନ୍ତି ଏଥର ଆହୁରି ଉଚ୍ଚ କୋଟିର।
କେତେ ଲୋକ ଖାଇଥିବେ ଆଜି ଆପଣ ମାନେ?
ଆଜି ଲୋକ 7000ରୁ ଉର୍ଦ୍ଧ୍ୱ ଲୋକ ଖାଇଛନ୍ତି, କାରଣ 7 କୁଇଣ୍ଟାଲ ଚାଉଳ ସିଝିଛି ମାନେ ଆମେ କୁଇଣ୍ଟାଲ ଚାଉଳକୁ 1000 ବୋଲି ଭାବୁଛୁ, ତେଣୁକରି 7000 ଲୋକ ଖାଇଛନ୍ତି। ସମସ୍ତ ହାତରୁ ଚାନ୍ଦା କରିକି ଲୋକମାନଙ୍କୁ ଦେଇଛନ୍ତି, ମିଠା ବାଣ୍ଟିଛନ୍ତି, ବହୁ ପ୍ରକାର କାର୍ଯ୍ୟକ୍ରମ, ନାଚ ଗୀତ, ଏଇନା ମେଲୋଡ଼ି ଚାଲିଛି।
ସୁର ଭାଇ ବାହାରେ ଯେତେ ପାଳନ କରୁଛନ୍ତି, ଆଜି ଘରେ କେମିତି କ'ଣ ପାଳନ ହେଇଥିଲା ସକାଳୁ?
ଘରେ ବଢ଼ିଆ ହେଇଥିଲା। ଭାଉଜ ପୂଜା କରି ରସଗୋଲା ଫସଗୋଲା ଯିଏ ଯାଇଛନ୍ତି ଭାଉଜ ଖୁଆଇଛନ୍ତି, କାରଣ ମୋର ଦୁଇ ପୁଅ ବାହାରେ, ବଡ଼ ପୁଅ ସାନ ପୁଅ ଆଇଛି, ଆଉ ବାକି ସମସ୍ତେ ବାହାରେ, ନାତୁଣୀ ନାତି ବୋହୂ ସବୁ ବାହାରେ। ତେଣୁକରି ଘରେ ଭାଉଜ ଯାହା କରିବା କଥା, ଯିଏ ଯାଇଛନ୍ତି ତାଙ୍କୁ ଆପ୍ୟାୟିତ କରି ଛାଡ଼ିଛନ୍ତି।